ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲା। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଭୀରୁ ହେଇ ବଞ୍ଚିବା ଅପେକ୍ଷା ସାହସ ବାନ୍ଧି ମୁଣ୍ଡ ଟେକି ବାଟ ଚାଲିବାଟା ନିଶ୍ଚୟ ଭାବରେ ସଠିକ୍ ବୋଲି ମୁଁ ମନେ କରୁଛି। କାରଣ ନୀରବ ହେଇ ସରଳ ପଣିଆ ଦେଖି ଏ ସମାଜରେ ଯଦି ବଞ୍ଚିବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ ନଚେଇବାକୁ ଅନ୍ୟମାନଙ୍କୁ ବେଶୀ ଡେରି ଲାଗିବନି। ଆପଣ ସରଳ ହୁଅନ୍ତୁ, କିନ୍ତୁ ଏତେଟା ନୁହେଁ। କାରଣ ସମାଜରେ ସମସ୍ତଙ୍କ ଭଳି ଚାଲିବାକୁ ହେଲେ ଟିକେ ଫଣା ରଖିବା ଦରକାର। ଦର୍ଶକ ବନ୍ଧୁ, ଅନ୍ୟମାନଙ୍କର ତ ଭୟ ରହିବ ନା, କେହି କେବେ ଆପଣଙ୍କୁ ଆଉ ନଚେଇବାକୁ ବି ଚେଷ୍ଟା କରିବେନି କି ଆଘାତ ଦେବାକୁ ବି ଚେଷ୍ଟା କରିବେନି। କିଛି ଲୋକ ଚାହାନ୍ତି ଯେ ଆମେ ଜବରଦସ୍ତି ଅନ୍ୟର ହଇରାଣ କରିବୁ, ଆଉ କିଛି ଲୋକ ଚାହାନ୍ତି ଯେ ଭଲରେ ଥାଉ। କଷ୍ଟ ଦେଇକି ଚାଲିଥିବେ, କିନ୍ତୁ ମନ ଭିତରେ କେବେ କହିବେନି ନା ଭାବିବେନି ଯେ ସେ ଲୋକକୁ କେତେ କଷ୍ଟ ହେଉଥିବ। ହଇରାଣ କରୁଥିବେ, କିନ୍ତୁ ମନରେ କିଛି ନଥିବ, ସବୁବେଳେ ହିଂସା କପଟରେ ବାଟ ଚାଲୁଥିବେ। ହେଲେ ହଇରାଣ ହେବା ଲୋକ ସିଏ ଯଦି ସେମିତି ନୀରବ ହେଇକି ବସିଥାଏ ନା, ତା ଉପରେ ଆହୁରି ବି ହଇରାଣ କରିବାକୁ ସେମାନେ ଆଗେଇ ଆସିବେ। ଦର୍ଶକ ବନ୍ଧୁ, ସାହସ ବାନ୍ଧନ୍ତୁ, ନିଜ ଜୀବନକୁ ବାଜି ଲଗାନ୍ତୁ। କରିବା ନହେଲେ ମରିବା, ଇଏ କଥାଟି ମନେ ରଖନ୍ତୁ। ଏ ଦୁନିଆକୁ ଆସିଛନ୍ତି, ବାଟରେ ଚାଲନ୍ତୁ, ନ୍ୟାୟରେ ଯାଆନ୍ତୁ, କାହାର କିଛି ଅନିଷ୍ଟ କରନ୍ତୁନି। କିନ୍ତୁ ଯିଏ ଆପଣଙ୍କୁ ନଚେଇବାକୁ ଚେଷ୍ଟା କରୁଛି, ତାର ସଠିକ୍ ଜବାବ ଦିଅନ୍ତୁ। ପ୍ରକୃତରେ ଦର୍ଶକ ବନ୍ଧୁ, ସାହସ ଥିଲେ ନା ମଣିଷ ସବୁକିଛି କରିବାର ତାକତ ପାଇଥାଏ। ଛୋଟିଆ କାହାଣୀଟେ। ଦଳେ ବତକ ଯାଉଥାନ୍ତି, ଆଉ ସେଇ ବତକର ଛୁଆମାନେ ବି ଯାଉଥାନ୍ତି। ସମସ୍ତେ ପାଣିକି ଡେଇଁ ପଡ଼ିଲେ ପଥର ଚଟାଣ ଉପରୁ। ଗୋଟିଏ ବତକ ସିଏ ତାର ଛୁଆଙ୍କୁ ନେଇକି ଯାଉଥାଏ। ସିଏ ପାଣିକି ଡେଇଁଲା, ତା ସାଙ୍ଗରେ ତାର ଛୁଆମାନେ ବି ଡେଇଁଲେ। କିନ୍ତୁ ଗୋଟିଏ ଛୁଆ ସେ ଭୟରେ ପାଣିକି ଡେଇଁ ପାରିଲାନି। ଉପର ଚଟାଣରୁ ଖାଲକୁ ଡେଇଁବା ପାଇଁ ଛୋଟ ଛୁଆଟି ଭୟ କଲା, ତେଣୁ ସିଏ ପାଣିକି ଡେଇଁ ପାରିଲାନି। ତା ମା ଯେତେବେଳେ ପାଣିରେ କିଛି ବାଟ ପହଁରିକି ଦେଖିଲା ଯେ ସବୁ ଛୁଆମାନେ ଆସୁଛନ୍ତି, କିନ୍ତୁ ଗୋଟେ ଛୁଆ ତାର ରହିଯାଇଛି, ତାକୁ କହିଲା, ଆରେ ଡେଁ। ସେ ଛୁଆଟି କାନ୍ଦି କାନ୍ଦି କହିଲା, ମା, ମୁଁ ଡେଇଁ ପାରିବିନି, ମୋତେ ଡର ଲାଗୁଛି। ବତକଟି ପାଣି ଭିତରେ ଥାଇ ତା ଛୁଆକୁ ମାନେ ଉସ୍କେଇଲା, ଆରେ ଡେଁ, ଆରେ ସାହସ ବାନ୍ଧ, ତୁ ଏମିତି ନର୍ଭସ୍ ହେଇଗଲେ କେମିତି ବଡ଼ ହେଇକି ଭଲ ଭାବରେ ପାଣିରେ ପହଁରିବୁ, ଆରେ ଡେଁ। ତାକୁ ସିଏ ବଳ ଦେଲା, ସାହସ ଦେଲା। ବତକ ଛୁଆଟି ଏପଟ ସେପଟ ହେଇକି ଭୟରେ ଡେଇଁ ପାରୁନଥାଏ, ତଥାପି ଚେଷ୍ଟା କରୁଥାଏ। କିଛି ସମୟ ପରେ ବତକ ଛୁଆଟି ପାଣିକି ଡେଇଁ ପଡ଼ିଲା, ଆରାମସେ ପହଁରିଲା। ପ୍ରକୃତରେ ଦର୍ଶକ ବନ୍ଧୁ, ଛୋଟିଆ କାହାଣୀ ସିନା, ହେଲେ ଆମକୁ କ'ଣ ପ୍ରେରଣା ଦେଲା ଯେ ଆମ ମନ ଭିତରେ ଯଦି ଆମେ ଦୁର୍ବଳ ଭାବ ରଖିବା ନା, ତାହେଲେ ଆମେ ସମାଜରେ କିଛି କାମ କରିବାକୁ କେବେ ସାହସ ପାଇବନି। ତେଣୁ ମନ ଭିତରେ ଯଦି ସାହସ ଥିବ, ତାହେଲେ ବଡ଼ରୁ ବଡ଼ କାମ କରିବାର ପ୍ରେରଣା ମିଳିବ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସପୋର୍ଟ କରିବେ ବୋଲିକି ଅନୁରୋଧ ରହିଲା।